ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର ବେହେରା। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁର ଗାଁରେ। ଓଡ଼ିଶାର ଏକ ପ୍ରାଚୀନ ଏବଂ ଐତିହାସିକ ଗାଁ ହେଉଛି ଦାଣ୍ଡମୁକୁନ୍ଦପୁର ଗାଁ। ଭୁବନେଶ୍ୱର ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏବଂ 316 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଦାଣ୍ଡମୁକୁନ୍ଦପୁର ଗାଁର ସ୍ଥିତି କ'ଣ ରହିଛି ତାର ହିସାବ ନିକାଶ କରିବା। ଆମ ସହିତ ଅଛନ୍ତି ଐତିହାସିକ ସନ୍ତୋଷ ମିଶ୍ର। ଗାଁର ସଂକ୍ଷିପ୍ତ ଇତିହାସ ଏବଂ ଗୋପୀନାଥ ଦେବଙ୍କ ମନ୍ଦିର ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଇଏ ଗାଁର ନାମକରଣ ଆମେ ଯାହା ଶୁଣିଥିଲୁ ଯେ ଗାଁର ବାସ୍ତବରେ ନାମକରଣ ହେଉଛି ଦାଣ୍ଡମୁକୁନ୍ଦପୁର, ପରବର୍ତ୍ତୀ ସମୟରେ ଏ ଦାଣ୍ଡମୁକୁନ୍ଦପୁର କେମିତି ହେଲା?
ମୁକୁନ୍ଦଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଗାଁ ହେଉଛି ଦାଣ୍ଡମୁକୁନ୍ଦପୁର। ବାସ୍ତବିକ ସେ 765 ଜଣ ବ୍ରାହ୍ମଣଙ୍କୁ ଏ ଗାଁ ଦାନ କରିଥିଲେ। ବାହାରୁ ଆଣି ବସେଇଥିଲେ, ତାଙ୍କ ପାଇଁ ଜମି ଖଞ୍ଜିଥିଲେ ଏବଂ ମନ୍ଦିର ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ତା ପୂର୍ବରୁ ଏ ଗାଁଟି ଅଧା ରହିଗଲା ତୋଳା ଏବଂ ମନ୍ଦିର ମଧ୍ୟ ଅଧା ରହିଗଲା, ମୂର୍ତ୍ତି ପ୍ରତିଷ୍ଠା ହେଇପାରିଲା ନାହିଁ। 1559ରୁ 1568 ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ସେ କେବଳ ପୋଖରୀଟି ଖୋଳେଇଛନ୍ତି। ଏ ମନ୍ଦିର ତୋଳିବାର ପ୍ରୟାସ କରିଥିଲେ, ତାହା ବି ଅଧା ରହିଯାଇଛି। ପରବର୍ତ୍ତୀ ଅବସ୍ଥାରେ ମୁକୁନ୍ଦଦେବଙ୍କର ପାଟରାଣୀ ଏହାକୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଯେଉଁ ଦାଣ୍ଡମୁକୁନ୍ଦପୁର ପରବର୍ତ୍ତୀ ଅବସ୍ଥାରେ ଏଇଟା ହେଲା, ତାର କାରଣ ହେଉଛି ବଡ଼ ଦାଣ୍ଡର ଲମ୍ବା ଯେତିକି, ଅର୍ଥାତ୍ ମାଉସୀ ମା ମନ୍ଦିର ଠାରୁ ବଡ଼ ଦେଉଳ ପର୍ଯ୍ୟନ୍ତ ଯେଉଁ ଲମ୍ବା ଯେତିକି, ଏ ଗାଁର ଲମ୍ବା ସେତିକି। ଏ ଗାଁଟି 6 ଭାଗରେ ବିଭକ୍ତ। ପ୍ରଥମ ଠାରୁ ଷଷ୍ଠ ପର୍ଯ୍ୟନ୍ତ ଲମ୍ବା ବଡ଼ ଦାଣ୍ଡର ଲମ୍ବା ସହିତ ସମାନ। ତେଣୁ ଏହାକୁ ଦାଣ୍ଡମୁକୁନ୍ଦପୁର ନାଁରେ ଅଭିହିତ କରାଯାଇଛି।
ଇଏ ବର୍ତ୍ତମାନ ଯେଉଁ ମନ୍ଦିର, ବର୍ତ୍ତମାନ ଗୋପୀନାଥ ଦେବ ଯେଉଁ ମନ୍ଦିର ପୂଜା ପାଉଛନ୍ତି, ସେ ବାସ୍ତବରେ ସେଇ ମନ୍ଦିର ନୁହଁ, ୟା ପୂର୍ବ ପଛରେ ଗୋଟିଏ ପ୍ରାଚୀନ ମନ୍ଦିର ଅଛି।
ଯେତେବେଳେ ରାଜା ମୁକୁନ୍ଦଦେବଙ୍କୁ ହତ୍ୟା କରାଗଲା, ସେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମସ୍ତ ଯୋଜନା ପଣ୍ଡ ହୋଇଗଲା, ମନ୍ଦିର ତିଆରି ହୋଇପାରିଲାନି। ମନ୍ଦିରର ମୁଖଶାଳା ତିନୋଟି ଭାଗରେ ବିଭକ୍ତ। ଗୋଟିଏ ହେଲା ନାଟ୍ୟମଣ୍ଡପ, ନାଟମଣ୍ଡପ, ଗୋଟେ ହେଲା ଭୋଗ ମଣ୍ଡପ, ଆଉ ଗୋଟେ ହେଲା ମୁଖଶାଳା। ତାପରେ ହେଉଛି ଆପଣଙ୍କର ଗର୍ଭଗୃହ। ଗର୍ଭଗୃହ ଭିତରକୁ ଠାକୁର ଯାଇପାରିଲେନି। ତେଣୁ ବାଧ୍ୟ ହୋଇକରି ରାଣୀ ନାଟ୍ୟ ମନ୍ଦିରର ପୂର୍ବରୁ ଯେଉଁ ମନ୍ଦିରଟି ଥିଲା, ସେଇ ମନ୍ଦିରରେ ଠାକୁରଙ୍କୁ ପ୍ରତିଷ୍ଠା କରାଇଦେଲେ ଏବଂ ବ୍ରାହ୍ମଣମାନଙ୍କୁ ଗାଁ ଦାନ ଦେଇକି ସେ ତାଙ୍କର ଚାଲିଗଲେ।
ଗୋପୀନାଥ ମନ୍ଦିର ବାସ୍ତବରେ ଏବେ କେଉଁ ପର୍ଯ୍ୟାୟରେ ଅଛି?
ଗୋପୀନାଥ ମନ୍ଦିରର ଯେଉଁ ପର୍ଯ୍ୟାୟ, ଏଠି 100ରୁ ଅଧିକ ଏକର ଜମିର ଖଞ୍ଜାପଡ଼ା ଅଛି। 12 ମାସେ 13 ପର୍ବ ଏବଂ ତା ସହିତ ଶ୍ରୀମନ୍ଦିର ସହିତ ସମସ୍ତ ରୀତିନୀତି ସହିତ ଏ ଗାଁର ରୀତିନୀତି ଜଡ଼ିତ। ଏବଂ ତା ସହିତ ଗୋଟିଏ ବଡ଼ କଥା ହେଉଛି, ଏ ଗାଁ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ। ତା ସହିତ ଆପଣ ଦେଖିବେ, ଏ ଗାଁଟି ଗୋଟେ ରାଜରାସ୍ତା କଡ଼ରେ ଅବସ୍ଥିତ। ଯେଉଁ ଗାଁ, ଯେଉଁ ରାସ୍ତାଟି ପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ଛୁଇଁଛି, ସେଇ ଗାଁ ରାସ୍ତା ପାଖରେ ହିଁ ଏଇ ଯେଉଁ ଗୋପାଳ ମନ୍ଦିର ଅବସ୍ଥିତ। ଏଭଳି କମନୀୟ ମୂର୍ତ୍ତି ବୋଧହୁଏ ଓଡ଼ିଶାରେ କମ୍ ମିଳିବ ଦେଖିବା ପାଇଁ। ପ୍ରତିଦିନ ହଜାର ହଜାର ଭକ୍ତ ଏଠି ଦର୍ଶନ କରିବାକୁ ଆସୁଥିଲେ ମଧ୍ୟ ପର୍ଯ୍ୟଟନର ମାନ୍ୟତା ଏ ଜାଗା ପାଇନାହିଁ ବର୍ତ୍ତମାନ ସୁଦ୍ଧା। ଶାସକ ପରେ ଶାସନ ବଦଳୁଛି, ଶାସକ ବଦଳୁଛନ୍ତି, ସମସ୍ତେ କହୁଛନ୍ତି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ପ୍ରତି କାହାର ଦୃଷ୍ଟି ନାହିଁ, ଯାହାଫଳରେ କି ଗୋଟେ ବଡ଼ ଦୁଃଖ ରହିଯାଉଛି। ଏତେ ବଡ଼ ସୁନ୍ଦର
ପ୍ରାଚୀନ ମନ୍ଦିରଟି ଅଛି। ସେ ଯେଉଁ ଗୋପୀନାଥ ଦେବ ଯେଉଁଠି ବସିଛନ୍ତି, ତାଙ୍କ ପଛପଟେ ଗୋଟେ ପ୍ରାଚୀନ ମନ୍ଦିର ଅଛି। କୁହାଯାଏ କି ସେ ସମୟରେ ରାଜା ମଧ୍ୟ ସେଇ ମନ୍ଦିର ତୋଳୁଥିଲେ, କିନ୍ତୁ ଅଧା ରହିଗଲା ଏବଂ ତାର ମଧ୍ୟ ପୁନରୁଦ୍ଧାର ହେବା ଦରକାର।
ମନ୍ଦିରଟି ନକ୍ସା ଅନୁସାରେ 72 ଫୁଟ ଉଚ୍ଚା ହେବା ଦରକାର ଥିଲା ସେ ସମୟର ନକ୍ସା ଅନୁସାରେ। ପ୍ରଖ୍ୟାତ ଶିଳ୍ପୀ ପଦ୍ମଶ୍ରୀ ପାଇଛନ୍ତି ସୁଦର୍ଶନ ସାହୁଙ୍କୁ ବାରମ୍ବାର ଏଠି ଅଣାହେଇଛି। ସେମାନେ ମାପଚୁପ ଦେଖିଛନ୍ତି। ଇଏ ମନ୍ଦିରର ଉଚ୍ଚତା ମୂର୍ତ୍ତି ଅନୁଯାୟୀ 72 ଫୁଟ ହେଲେ ଯାଇକରି ମନ୍ଦିର ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ସେ ମନ୍ଦିରଟି ଏପରି ଅବସ୍ଥାରେ ଅଛି, କେତେବେଳେ ଯେ ଭୁଶୁଡ଼ି ଯିବାର ଠିକଣା ନାହିଁ। ତେଣୁ ଇଏ ମନ୍ଦିର ପୁନରୁଦ୍ଧାର ତୁରନ୍ତ ଦରକାର, ନଚେତ୍ ଏ ଯେଉଁ ବିଗ୍ରହ ଅଛି ତାହା ମଧ୍ୟ କ୍ଷତିଗ୍ରସ୍ତ ହେବ, ଯାହାକି ସବୁଦିନ ପାଇଁ ଗୋଟେ ଐତିହାସିକ ଜିନିଷ ଲୁଚିଯିବ। ତେଣୁ ଏହା ପାଇଁ ସରକାର ନିହାତି ପଦକ୍ଷେପ ନେବା ଦରକାର।
ଇଏ ଐତିହାସିକ ବଡ଼ ପୋଖରୀ, ତତ୍କାଳୀନ ରାଜା ଏହାକୁ ଖନନ କରିଥିଲେ। ଏହି ପୋଖରୀର ନାଁ ଯେମିତି, ଏହାର ଆକାର ମଧ୍ୟ ସେମିତି। ପ୍ରାୟ 32 ଏକର ପରିମିତ ଏ ଅଞ୍ଚଳରେ ପୋଖରୀ ରହିଛି। ହେଲେ ଏହି ପୋଖରୀ ବର୍ତ୍ତମାନ ଅନେକ ସମସ୍ୟା ଦେଇ ଗତି କରୁଛି। ବର୍ତ୍ତମାନ ଜବରଦଖଲ ଏହି ସମସ୍ୟା ପାଲଟିଥିବା ବେଳେ ଏହି ପୋଖରୀ ବର୍ତ୍ତମାନ ପୋତି ହେବାକୁ ବସିଲାଣି। ପ୍ରଦୂଷିତ ଜଳ ଏଠାରେ ମିଶୁଛି ଏବଂ ଅନେକ ମଧ୍ୟ ବର୍ଜ୍ୟବସ୍ତୁ ଏହି ସ୍ଥାନରେ ପକାଇବା ପରେ ପୋଖରୀର ସମସ୍ୟା ନ କହିବା ଭଲ।
ଆପଣ ଦେଖୁଥିବେ, ଇଏ ହେଉଛି ଏଇ ସମୟ ପଣ୍ଡା ସାହିର ଘର। ପ୍ରାୟ ପ୍ରତ୍ୟେକଟି ଘରର ଦୃଶ୍ୟ ଏମିତି, ପ୍ରତ୍ୟେକଟି ଘର ଚାଳ ଏବଂ ଯେଉଁ ଘରର ଚାଳ ଛପର ଭାଙ୍ଗି ଯାଇଛି ସେଠି ମଧ୍ୟ ଏମିତି ଜରିପାଲ ତଳେ ବିତୁଛି ଜୀବନ। ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ସାହିକୁ ଯଦି ଆପଣ ଭିତରକୁ ଆସିବେ, ଏଠି କେତେ ବିକାଶ ହେଇଛି ତାହାକୁ ଦେଖିପାରିବେ। ପ୍ରତ୍ୟେକଟି ଘରେ ରହିଛି ଚାଳ ଏବଂ ଜରିପାଲ ତଳେ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଜୀବନ ବିତାଉଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଭୁବନେଶ୍ୱର ଠାରୁ ମାତ୍ର 20-25 କିଲୋମିଟର ଦୂରରେ ଥିବା ଇଏ ହେଉଛି ଦୃଶ୍ୟ। ଗୋଟିଏ ପଟେ ଯାଇଛି ଜାତୀୟ ରାଜପଥ 316 ନମ୍ବର, ଆଉ 316 ନମ୍ବର ଜାତୀୟ ରାଜପଥରୁ ମାତ୍ର କେଇ ପାଦ ଆସିଲେ ଆପଣ ଦେଖିବାକୁ ପାଇବେ ଏଭଳି ଚିତ୍ର। ସମୟ ପଣ୍ଡା ସାହି ବାସିନ୍ଦାଙ୍କ ସ୍ୱପ୍ନ ପୂରଣ ପାଇଁ, ଅର୍ଥାତ୍ ଘରକୁ ଘର ପାନୀୟ ଜଳ ଯୋଗାଣ ପାଇଁ ପୂର୍ବ ସରକାର ବ୍ୟବସ୍ଥା କରିଥିଲେ ଏବଂ ପ୍ରତି ଘରକୁ କିଭଳି ଭାବେ ପାନୀୟ ଜଳ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ପାଇପ୍ ବିଛାଇଛନ୍ତି। ହେଲେ ଏ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ସାହି ଭିତରକୁ ପ୍ରତ୍ୟେକଟି ଘରକୁ ଏମିତି ପାଇପ୍ ରହିଛି, ହେଲେ ବର୍ଷରୁ ଅଧିକ ସମୟ ହେଲାଣି ନା ଏ କାମ ସରୁଛି, ନା ଲୋକଙ୍କ ସ୍ୱପ୍ନ ପୂରଣ ହେଉଛି, ନା ଲୋକଙ୍କ ପାଖକୁ ଯାଉଛି ପାନୀୟ ଜଳର ସୁବିଧା। କେବେ ଏହି ସବୁ ଅସୁବିଧାର ସମାଧାନ ହେବ ତାକୁ ଚାହିଁ ବସିଛନ୍ତି ସାହି ବାସିନ୍ଦା। ଆମେ ଅଛୁ ଦାଣ୍ଡ ମୁକୁନ୍ଦପୁରର ସମେଇ ପଣ୍ଡା ସାହିରେ। ଇଏ 316 ନମ୍ବର ଜାତୀୟ ରାଜପଥ କଡ଼ରେ ଦୀପତଳ ଅନ୍ଧାର ଭଳି ପରିସ୍ଥିତି। ଅଛନ୍ତି ଆମ ସହିତ ଏ ସାହି ବାସିନ୍ଦା, ଯେଉଁମାନେ ଦିନ ରାତି ଅନେକ ସମସ୍ୟାର ଦେଇ ଏଇ ସାହିରେ ରହୁଛନ୍ତି। ସେମାନଙ୍କ ସହିତ ସମସ୍ୟା ସମ୍ପର୍କରେ ପଚାରି ବୁଝିବା।
ପାଣିର ସମସ୍ୟା ଅଛି। ପାଣି ବର୍ଷା ଦିନ ହେଲେ ପାଣି ଜମା ହେଉଛି ଗାଁରେ, ପିଲାମାନେ ଅସୁବିଧାରେ ରହୁଛନ୍ତି। ପାଠ ପଢ଼ିବାକୁ ଯିବାକୁ ବି ପାଣି କାଦୁଅରେ ଯାଉଛନ୍ତି। ଲୋକମାନେ ଘରୁ ବି ବାହାରି ପାରୁନାହାନ୍ତି। ଏମିତି ବହୁତ ପ୍ରକାର ସମସ୍ୟା ଅଛି। ଲାଇନ୍, ବିଜୁଳି ସବୁର ସମସ୍ୟା ଅଛି। ଏ ଗାଁରେ ଉନ୍ନତି ବୋଲି କିଛି ନାହିଁ। 10 ବର୍ଷ ହେଲାଣି ଏ ଗାଁକୁ, ମୁଁ 10 ବର୍ଷ ଆସିବାରୁ ଏ ଗାଁରେ ଉନ୍ନତି ବୋଲି କିଛି ନାହିଁ। ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଯିବା ଆସିବା ପାଇଁ ରାସ୍ତା ଅସୁବିଧା, ଲାଇନ୍ ଅସୁବିଧା, ଘର ଅସୁବିଧା, ସବୁ କିଛି ଅସୁବିଧା ଏ ଗାଁରେ।
ମାଉସୀ, କ'ଣ ଅସୁବିଧା କ'ଣ ହେଉଛି? ଆପଣ କେବେଠୁ ଯାହେଲେ ଏଠି ରହି ଆସିଲେଣି?
ଫନି ଠାରୁ ଆମର ପାଲ ସେମିତି ଘରେ ପଡ଼ିକି ରହିଛି। ତାପରେ ଘର ତ ମିଳୁନି। ତାପରେ ଝାଡ଼ା ଆମେ ବାଇପାସକୁ ସବୁବେଳେ ଯାଉଛୁ, ଲାଟ୍ରିନ୍ ନାହିଁ।
ବାଇପାସକୁ ଯାଉଛନ୍ତି?
ହଁ, ବୁଢ଼ୀ ଲୋକ ଆମେ ବାଇପାସକୁ ଏତେ ବାଟ ଯାଉଛୁ। ହଁ, ତାପରେ ପାଣି ତ ଗାଁରେ ସବୁବେଳେ ଜମିକି ରହୁଛି। ଆଉ
ମାନେ ବର୍ଷା ଦିନେ ପାଣି ଜମିକି ରହୁଛି?
ଜମିକି ରହୁଛି, ଯାଇପାରୁନୁ, ସେ କାଦୁଅ ପଙ୍କରେ ଯାଉଛୁ ପାଣିରେ, ଆଉ କ'ଣ କରିବୁ?
ଆଉ କ'ଣ ସମସ୍ୟା ସାହିରେ ବିଶେଷ କରି ଅଛି?
ବର୍ଷେ ହେଲାଣି ପାଇପ୍ ଆସିକି ଲଗିଆ ହେଇଛି, କିନ୍ତୁ ପାଣିର କିଛି ସୁବିଧା ନାହିଁ। ଆମେମାନେ ହଇରାଣ ହେଉଛୁ। ଖରାଦିନେ କଳରୁ ପାଣି ବାହାରୁନି, ସେଥିପାଇଁ ବହୁତ ହଇରାଣ ହେଉଛୁ। ଛୋଟ ଛୁଆମାନେ ପାଣି ପିଇବା ପାଇଁ ଯେଉଁ ବାହାରୁଛି କଳଙ୍କି ସବୁ, ସେଥିପାଇଁ ଛୁଆଙ୍କ ଦେହ ଖରାପ ହେବ ନା ନାହିଁ? ସେଥିପାଇଁ ଅସୁବିଧା ହେଉଛି। ତାପରେ 6 ବର୍ଷ ହେଲାଣି ଆସିକି ଫନି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘରେ ଲୋକଙ୍କର ପାଲ ହଟିବାକୁ ନାହିଁ। ଏଇଟା ବି ସରକାର ଦେଖିବା କଥା। କିନ୍ତୁ ପାଲ ତଳେ ରହୁଛନ୍ତି, ସେଇଟା ବି ଏପର୍ଯ୍ୟନ୍ତ ଗ୍ରାମ ସଡ଼କ ଯୋଜନା ସବୁ ଗାଁରେ ଅଛି, କିନ୍ତୁ ଏ ଗାଁରେ ସେତକ ବି ନାହିଁ।
ପାଲ ତଳେ ରହୁଛନ୍ତି? ଗାଁକୁ ରାସ୍ତା ନାହିଁ?
ଗାଁକୁ ରାସ୍ତା ନାହିଁ କି ବିଜୁଳି ବି ନାହିଁ। ଗାଁରେ ସବୁ ବିଜୁଳି ଜଳୁଛି, କିନ୍ତୁ ଆମ ଗାଁ ପୁରା ଅନ୍ଧାର। କିନ୍ତୁ ବିଜୁଳି ନାହିଁ କି ଘର ନାହିଁ କି ପାଣି ପାଇଁ ବି ବହୁତ ଅସୁବିଧା। ମାନେ ଏ ଗାଁରେ କିଛି ବି ଉନ୍ନତି ନାହିଁ।
ଏକଥା ସରକାର ତ କହୁଛନ୍ତି ସବୁ ସୁବିଧା ଦଉଛନ୍ତି।
ସରକାର ସବୁ ସୁବିଧା ଦେଉଛନ୍ତି, କିନ୍ତୁ ଏ ଗାଁକୁ ସୁବିଧା ଆସୁନି। ଯଦି ସରକାର ସୁବିଧା ଦେଉଥାନ୍ତେ, ତାହେଲେ ଆମେ ବାଇପାସ୍ ଦୁଇ ପଟେ ରୋଡ଼ ଥାଇକି ବି ମଝିରେ ଏ ଗାଁ ଏତେ ମାନେ ବିନା ଉନ୍ନତିରେ ଏପର୍ଯ୍ୟନ୍ତ ଆସିକି 2025 ହେଲାଣି, କିନ୍ତୁ ଏ ଗାଁରେ କ'ଣ ଉନ୍ନତି ଆପଣମାନେ ଦେଖନ୍ତୁ କେମିତି ହେଇଛି।
ଦିପଟେ ବାଇପାସ୍ କହୁଛନ୍ତି।
ସେଇ କଥା ତ, ଦୁଇ ପଟେ ବାଇପାସ୍, କିନ୍ତୁ ଏ ଗାଁ ସେ ଦୀପ ତଳ ଅନ୍ଧାର କହିଲା ଭଳିଆ ଇଏ ଗାଁ ସେମିତି ହେଇକି ପଡ଼ିଛି। ଏପର୍ଯ୍ୟନ୍ତ ବି କିଛି ଉନ୍ନତି ନାହିଁ।
ଆପଣ ଯେଉଁ ପାଇପ୍ ସମସ୍ୟା କଥା କହୁଥିଲେ, ପାଇପ୍ ତ ବିଛା ହେଇଛି।
ପାଇପ୍ ବିଛା ହେଇଛି ସେଇଟା ଲୋକମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ପାଣି ନାହିଁ। ଆପଣ ବି ଚାହିଁଲେ ଚେକ୍ କରିପାରିବେ, ଆମେ ଦେଖେଇ ପାରିବୁ, କିନ୍ତୁ ପାଣିର ସୁବିଧା ନାହିଁ। ଅନ୍ୟ ଗାଁକୁ ଆମେ ଦେଖୁଛୁ ଆସିକି, ଆମେ ଦୀର୍ଘ ଏତେ ବର୍ଷ ହେଲାଣି, 2025 ହେଲାଣି, କେତେ ଉନ୍ନତି ହେଲାଣି, କିନ୍ତୁ ଆମ ଗାଁରେ କିଛି ନଳକୂପ ବସେଇ ଦେଇଛନ୍ତି, କିନ୍ତୁ କିଛି ପାଣି ନାହିଁ। ବର୍ଷା ମାନେ ଖରା ଦିନ ହେଲେ କଳରୁ ପାଣି ବାହାରୁନି, କିନ୍ତୁ କେମିତି ସବୁ ଆମେ ଅସୁବିଧା ସମ୍ମୁଖୀନ କରୁଛୁ ନା ନାହିଁ?
ଇଏ ସାହିରେ ମେଡ଼ିକାଲ କଥା କ'ଣ କେମିତି, ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା କ'ଣ? କାରଣ ଯେତେବେଳେ ସାହି ଭିତରକୁ ପ୍ରବେଶ କରିବା ପାଇଁ କୌଣସି ସୁବିଧା ଗାଡ଼ି ନାହିଁ, ଫୋର୍ ମାନେ ଚାରି ଚକିଆ ଗାଡ଼ିଟେ ମଧ୍ୟ ସାହି ଭିତରକୁ ଆସିପାରିବନି।
କାହିଁ ସୁବିଧା କାହିଁ? ଆମ ତ ଏତିକି ଓସାରର ରାସ୍ତା, ଆଉ ସୁବିଧା କାହିଁ କହିଲ ଆପଣ? ଆଉ ସହଜେ ଆମ ସାହିରେ ଯାହା ଗୋଟେ ଅର୍ଜେଣ୍ଟ କ'ଣ ଗୋଟେ ଅସୁବିଧା ହେଇଗଲା, ସିରିୟସ୍ ରୋଗୀ, ସିଧା ଯାଉଛନ୍ତି ତ କହିକିରି ଆଉଛନ୍ତି ବଜାରକୁ। ଆଉ କ'ଣ ଯାଇକିରି ଏତେ ଶୀଘ୍ର ଯାଇପାରୁଛନ୍ତି କି? ଯାଇପାରୁନାହାନ୍ତି।
ମାନେ କ'ଣ କରନ୍ତି, କୋଉ କାମ କରନ୍ତି?
ମିସ୍ତ୍ରୀ କାମ। ଯିଏ ଯେମିତି ବାହାର କାମ କଲା, ବାହାରକୁ ଯିବେ ପୁଅ ପିଲାମାନେ, ଆଉ ଯିଏ ଘରେ ରହିଲା ସେ ମିସ୍ତ୍ରୀ କାମ।
ପୂର୍ବତନ ସରକାର ଆଜ୍ଞା ଯାହା କହିଦେଇ ଗାଁରେ ଯାଉଛନ୍ତି, ତା ପରବର୍ତ୍ତୀ ସେ ତ କହିଦେଇକି ଆଜ୍ଞା ସିଆଡ଼େ ଆଉ ବିଲକୁଲ ଆସୁନାହାନ୍ତି। ଏଇ ଯେଉଁ ଆମର ସ୍ତ୍ରୀ ଲୋକମାନେ କି ବୋହୂମାନେ ଯେତିକି କଥା ସାର୍ କହିଲେ, ସେଇଟା ସତ୍ୟ ହିଁ କହିଲେ। କାହିଁକି ନା ଏବେ ବି ଆଜ୍ଞା ଆପଣ ଟିକେ ଶୁଖିଲା ଟାଇମ୍ ଆସିଛନ୍ତି, ଆଉ କିଛି ଦିନ ପରେ ଆପଣ ଆସିବେ, ପାଣିରେ ଆଉ ଚାଲିକିରି କୁଆଡ଼େ ଯାଇପାରିବେନି, ପୁରା ପାଣିର ଭଣ୍ଡା। ଆପଣ ଆଜ୍ଞା ଆପଣ ବି ଆସିପାରିବେନି। ଆଉ ଗାଡ଼ି ଘୋଡ଼ା ଯେଉଁ ସମସ୍ୟା କଥା ଆଜ୍ଞା କହିଲେ, ଆଜ୍ଞା ଧଡ଼କିନି ଗୋଟେ କ'ଣ ହେଲେ ତେମେ ଯଦି 1 କିଲୋମିଟର କି 1.5 କିଲୋମିଟର ବାଟ ନେବ, ତାହେଲେ ଆମ୍ବୁଲାନ୍ସକୁ ଯିବ କି ନଚେତ ଅଲଗା ଗାଡ଼ିରେ ଆପଣ ନେବେ। ମୁଖ୍ୟ ହେଲା ଲାଇଟ୍ କଥା ସେ ଆପଣଙ୍କୁ କହିଦେଇନ୍ତି, ଲାଇଟ୍ର ଅସୁବିଧା। ଗାଁ ରୋଡ଼ ତ ଆପଣ ବାଟରେ ଦେଖିଲେ ଯେ ଆପଣ ଗାଡ଼ି ବୋଧେ ଧକଡ଼ କଚଡ଼ରେ ଆଇଥିବ, ଏଇ ଜାଗାକୁ ପହଞ୍ଚି ପାରିନଥିବ। ପୁଣି ଗଲାବେଳକୁ ବି ଆଜ୍ଞା ଯାଇପାରୁଛୁ କି ନାହିଁ ଆପଣ ଦେଖନ୍ତୁ। ତାପରେ ସବୁକିଛି ଆଜ୍ଞା ବହୁତ ଅସୁବିଧା। ତାପରେ କିଛି ଇନ୍ଦିରା ଆବାସ ପାଇନାହାନ୍ତି। ଘରର ଯେଉଁ ଗାଁର ଗୋଟେ ଠାକୁରାଣୀ ମନ୍ଦିର କି କ'ଣ ଗୋଟେ ହେବ, ସେ ବି ନାହିଁ। କ୍ଲବ ଘର ଆଜ୍ଞା ଯେଉଁ କରିଛନ୍ତି, ଏଇ ଯେଉଁ ସ୍ତ୍ରୀ ଲୋକମାନେ ଛିଡ଼ା ହେଇଛନ୍ତି, ବୋହୂମାନେ, ଇଏ ଆଜ୍ଞା ଗୋଟେ ଅଙ୍ଗନବାଡ଼ି ବାରଣ୍ଡାରେ ରହିଛନ୍ତି। ସେ ଅଙ୍ଗନବାଡ଼ି ବି ଏପର୍ଯ୍ୟନ୍ତ ହେଇପାରୁନି। ପ୍ରଭୁ ଗୋପୀନାଥଙ୍କ ଆଶୀର୍ବାଦ ଯଦି ହେଇଯିବ ହେଇଯିବ, ଇଏ ସମସ୍ୟା ବି ଆହୁରି କିଛି ଦିନ ଲାଗିବ ହେବା ପାଇଁ। ଆଉ ଆଜ୍ଞା ଯେଉଁ ବହୁତ କିଛି ଅଛନ୍ତି ଭତ୍ତା ପାଇନାହାନ୍ତି, ଭତ୍ତା ବହୁତ। ଆଉ ରାସନ କାର୍ଡ଼ ଯେଉଁ ବାକି ଅଛି, ସିଏ କିଛି କିଛି ହେବ, ତାକୁ ଆସ୍ତେ ଆସ୍ତେ ମାନେ ସମାଧାନ କରାଯିବା ଦରକାର।
ଆଜ୍ଞା, ସବୁ ସମସ୍ୟା ଆପଣ ଶୁଣୁଥିଲେ, ଏ ଯେଉଁ ସବୁ ସମସ୍ୟା ପାଇଁ ଏହାର କ'ଣ ସମାଧାନ କିଛି କରାଯାଇପାରିବନି?
ଏ ସାହିରେ ବର୍ତ୍ତମାନ 40-45 ଘର, 40-45 ଘରରୁ ଏବେକା ସରକାର ଆସିଲା ପରେ ଆମେ ଏଠୁ ନେଇଛୁ 32 ନା 33 ଘର ଏଣୁକାରରେ, ଏବଂ 32-33 ଘରକୁ ଘର ଦିଆଯିବ।
ଆଜ୍ଞା, ଆପଣଙ୍କୁ ଅନେକ ବିଶ୍ୱାସ ନେଇ ଲୋକମାନେ ଭୋଟ ଦେଇଛନ୍ତି କି ଆମ ସମସ୍ୟାର ସମାଧାନ କିଭଳି କରାଯିବ।
ବିଗତ ଯେଉଁ ସରକାର ଥିଲେ ତାଙ୍କ ସମୟରେ 25 ବର୍ଷ ଭିତରେ ଏଠି ମାଟି ଗାଣ୍ଡୁଏ ବି ପଡ଼ିନି। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ, ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ଏଠି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏର ସବୁ ପରିସ୍ଥିତିର ସବୁ ସମସ୍ୟା ସମାଧାନ ଆମେ କରିବୁ, ନିଶ୍ଚିନ୍ତ କରିବୁ। ଯେଉଁ ପ୍ରକାର ଏଠି ବର୍ତ୍ତମାନ ଅସୁବିଧା ଲାଗିକି ରହିଛି, ଗୋଟେ ବର୍ଷା ଦିନ ହେଲେ ପାଣି ଏଠି ଯିବା ପାଇଁ ସୁବିଧା କିଛି ନାହିଁ। ତେଣୁ ଆମେ ଇରିଗେସନ୍ ବାଲାଙ୍କୁ କଥା କହିଛୁ, ସେମାନେ ଆସିବେ, ତାକୁ ଇନକ୍ୱାରି କରିକି।
ହେଇଛନ୍ତି ତ?
ଆଜ୍ଞା, କଥା ହେଇଛୁ, ସେଠି ପାଣିର କେମିତି ନିଷ୍କାସନ ହେବ ତାର ବାଟ କରାଯିବ।
ଓକେ, ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ ଯେ ଇଏ ଥିଲେ ଜନପ୍ରତିନିଧି ଅର୍ଥାତ୍ ସ୍ଥାନୀୟ ସରପଞ୍ଚ ପରେଶ ମିଶ୍ର। ତାଙ୍କ ସାମ୍ନାରେ ମଧ୍ୟ ଲୋକମାନେ ନିଜ ସମସ୍ୟାକୁ ଉପସ୍ଥାପନ କରୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଯେ ଏ ସବୁ ସମସ୍ୟାର ସମାଧାନ ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରୁଛୁ ଏବଂ ସେହି ସମାଧାନ ମଧ୍ୟ ହେଇକି ରହିବ। ଆମେ ଅଛୁ ଦାଣ୍ଡମୁକୁନ୍ଦପୁରର ବଡ଼ ପୋଖରୀ କୂଳରେ। ଏକ ସୁନ୍ଦର ବରଗଛ ତଳେ ଅଛନ୍ତି ଗ୍ରାମବାସୀ, ଯେଉଁମାନେ ଗ୍ରାମର ପ୍ରମୁଖ ସମସ୍ୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ସେମାନଙ୍କ ମୁହଁରୁ ସେମାନଙ୍କ ସମସ୍ୟା ଶୁଣିବା ଯେ କିଭଳି ଭାବରେ ଗାଁର ସମସ୍ୟା ରହିଛି। ଗାଁ ଏକ ଐତିହାସିକ ଗାଁ, କିନ୍ତୁ ସେହି ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣ ତ ପିଲାବେଳୁ ଆଜି ପର୍ଯ୍ୟନ୍ତ ଗାଁକୁ ଦେଖି ଆସୁଛନ୍ତି, ଏ ଗାଁର ବର୍ତ୍ତମାନ ପ୍ରମୁଖ ସମସ୍ୟା କ'ଣ?
ଏ ଗାଁ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଏବଂ ଶିକ୍ଷା ସମ୍ପନ୍ନ ଗାଁ। ଏ ଗାଁରେ ବହୁ ଦିନରୁ ଗୋଟେ ହାଇସ୍କୁଲ ଚଳି ଆସୁଛି, ବହୁ ଶିକ୍ଷାବିତ୍ ଏଠୁ ଶିକ୍ଷା ପାଇକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏ ଗାଁର ବହୁ ଯୁବକ, ଶିକ୍ଷିତ ଯୁବକ ବେକାର ହେଇକରି ବସିଛନ୍ତି। ସେମାନେ ନା ସରକାରୀ ଚାକିରି ପାଉଛନ୍ତି, ନା ବେସରକାରୀ ଚାକିରି ପାଉଛନ୍ତି, ନା କୌଣସି ସ୍ୱାବଲମ୍ବୀ ହେଇପାରୁଛନ୍ତି, ନା କୌଣସି ମତେ ତାଙ୍କୁ ସରକାର ସ୍ୱାବଲମ୍ବନଶୀଳ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି। ସେମାନେ ବର୍ତ୍ତମାନ ଦିଗହରା ହେଇକରି ବୁଲୁଛନ୍ତି। ତେଣୁ ତାହା ସମାଜ ପ୍ରତି ଏକ ବିପଦ ଏବଂ ସମାଜ ପ୍ରତି ଆହ୍ୱାନ। ତାର ସମାଧାନ କରାଗଲେ ମୁଁ ବହୁତ ଖୁସି ହେବି।
ଶିକ୍ଷା କ୍ଷେତ୍ରରେ ଗାଁର କେତେ ଅଗ୍ରଗତି ହୋଇଛି?
ଏବେ ଯେଉଁ ଆମର ନ୍ୟାସନାଲାଇଜେସନ୍ ଚାଲିଛି, ସେଇ ଅନୁସାରେ ଶିକ୍ଷକ ଯେଉଁ ବିଦ୍ୟାଳୟରେ ୱାଣ୍ଟିଂ ଅଛନ୍ତି, ସରକାର ସେମାନଙ୍କୁ ଶିକ୍ଷକ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଅନୁରୋଧ କରୁଛୁ। ଏବଂ ଆଉ ୱାଣ୍ଟିଂ ହେଲା, ଯଦି ଆମ ଗ୍ରାମରେ ଗୋଟିଏ ଲାଇବ୍ରେରୀର ମାନେ ପ୍ରତିଷ୍ଠା କରାଯାଆନ୍ତା ଏବଂ ସେଥିରେ ବିଭିନ୍ନ ପ୍ରକାର ବୁକ୍ସ ଗୁଡ଼ିକ ଆଭେଲେବୁଲ୍ ହୁଅନ୍ତା, ପିଲାମାନେ ପାଠ ପଢ଼ି।
ପିଲାମାନେ ପାଠ ଗାଁର ଆଉ କେଉଁ କେଉଁ ସମସ୍ୟା ବେଶ ଗୁରୁତ୍ୱ ବହନ କରେ?
ସବୁଠୁ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ। ଆଜି ସରକାର ଯେତେ ଯୋଜନା ସବୁ କରୁଛନ୍ତି, ସେ ଯୋଜନା ପାଇଁ ନିଷ୍କାସନର ବ୍ୟବସ୍ଥା ନାହିଁ।
ଆଗରୁ ଥିଲା, ବହୁତ ଜାଗା ପଡ଼ିଥିଲା, ସାଧାରଣରେ ସେ ବ୍ୟବହାର ହେଉନଥିଲା, ଜଳ ନିଷ୍କାସନ ହେଉଥିଲା।
ମାନେ ଗାଁ ଏ ସାହି ଭିତରେ ଜଳ ନିଷ୍କାସନ ବ୍ୟବସ୍ଥା କଥା କହୁଛନ୍ତି?
ପ୍ରଥମତଃ ସାହି ଭିତରେ ନାହିଁ ନିଷ୍କାସନର ବ୍ୟବସ୍ଥା, ଜଳ ନିଷ୍କାସନ। ରାସ୍ତା ଉଚ୍ଚା ହେଇ ଚାଲିଛି, ଲୋକଙ୍କ ଘର ସବୁ ଦୁଆର ତଳକୁ ରହିଗଲାଣି, ତେଣୁ ପାଣି ଜମି ରାସ୍ତାରେ ସେ ଅବସ୍ଥା ତିଆରି କରୁଛି।
ଡ୍ରେନେଜ ସିଷ୍ଟମ ନାହିଁ।
ଡ୍ରେନେଜ୍ ସିଷ୍ଟମଟା ହେଉଛି ବଡ଼ ସମସ୍ୟା ଏଠି, ତେଣୁ ଡ୍ରେନେଜ୍ ହେବା ଦରକାର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି NH କଡ଼ରେ ଥିଲା ଗୋଟେ ଜଳ ନିଷ୍କାସନର ବ୍ୟବସ୍ଥା। ବର୍ତ୍ତମାନ ଯେଉଁ ବାଇପାସ୍ ହେଇଛି, ସେ ବାଇପାସ୍ କଡ଼ରେ ଥିଲା ଜଳ ନିଷ୍କାସନର ବ୍ୟବସ୍ଥା। ସେଇଟାକୁ NH ବାଲା ତାକୁ ଅଧିକାର କରିନେଲା ପରେ ସେଠି ଆଉ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ପାଇଁ ସମସ୍ୟା ହେଉଛି, ଯଦି ରାସ୍ତା ସମ୍ପ୍ରସାରଣ କରାଯାଏ, ସରକାରଙ୍କ ଯୋଜନା ଯେଟା 6 ଲେନିଂ ହେବ, ତାହେଲେ 6 ଲେନିଂ ହେଲା ପରେ ସେ ଆକ୍ୱାର୍ଡ଼ ଲ୍ୟାଣ୍ଡରେ ହେବ ରାସ୍ତା, ତାହେଲେ ଜଳ ନିଷ୍କାସନ ହେବ କେଉଁଠି?
ବୟସର ଅପରାହ୍ନ କଥା ଆସିଲେ ଟିକେ ଭତ୍ତା କଥା ଆସେ, ସବୁ ସରକାରୀ ଯୋଜନା କଥା ଆସେ। ଏସବୁ ଗାଁରେ ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ଜାଣନ୍ତରେ ସମସ୍ତେ ଠିକ୍ଠାକ୍ ପାଉଛନ୍ତି ତ?
ସବୁ ସୁବିଧା ସରକାରଙ୍କ ତରଫରୁ ମିଳୁନାହିଁ, ବହୁତ ଅସୁବିଧା ମଧ୍ୟ ହେଉଛି। ପିଲାମାନେ ଶିକ୍ଷିତ ହେଇକରି ଚାକିରି ପାଉନାହାନ୍ତି, ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ମନୁଷ୍ୟର ଯେଉଁଟା ପ୍ରକୃତି, ମଣିଷ ଯେଉଁଟା କରିବା କଥା ତା ନକରି ଅନ୍ୟ ଦିଗରେ ଗତି କରୁଛନ୍ତି। ତାର କାରଣ ହେଉଛି ନା ଏଇଠି ଶିକ୍ଷା ଥିଲେ ମଧ୍ୟ ବହୁତ ବିଦ୍ୟାଳୟ ଅଛି, ବହୁତ ସୁବିଧା ଅଛି, କିନ୍ତୁ ତାର ଇମ୍ପ୍ରୁଭମେଣ୍ଟ କିଛି ହେଉନି। ଶିକ୍ଷକତା ନାହିଁ, ଶିକ୍ଷକ ନାହାନ୍ତି, କେଉଁଠି ପାଠପଢ଼ାର ସୁବିଧା ନାହିଁ, ଥିଲେ ମଧ୍ୟ ସେ ନଥିଲା ଭଳିଆ।
ଆଉ କେଉଁ କେଉଁ ସମସ୍ୟା ଗାଁ ପାଇଁ ଗୋଟିଏ ଚିନ୍ତାଜନକ?
ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଇଛି ସରକାରଙ୍କର କଡ଼ା ନୀତି ନିୟମକୁ ଆଭଏଡ଼ କରିକିରି। କେମିତି ଆଜି ପିଲାମାନେ ଆମର ଦୁଃଖ ଲାଗୁ ଦେଖିଲେ ସମସ୍ତେ କିଛି ନା କିଛି ନିଶାଗ୍ରସ୍ତ ରହୁଛନ୍ତି, ନିଶାସକ୍ତ ଅବସ୍ଥା ରହୁଛନ୍ତି। ସେ ନିଶାକୁ ଯଦି ସରକାର ନିଜେ ବା ଆମର ସ୍ଥାନୀୟ ଥାନା ପ୍ରଶାସନ ଯଦି କଡ଼ା ନଜର ରଖନ୍ତା।
ଗାଁରେ କ'ଣ ମଦ ବା ନିଶା ଦ୍ରବ୍ୟ
ପ୍ରବଳ ମାତ୍ରାରେ କେବଳ ଆମ ଗାଁ ବୋଲି ନୁହଁ, ଓଡ଼ିଶାର ପୁରପଲ୍ଲୀରେ ଏବଂ ଆମ ଗାଁ ତାର ସାମିଲ ଅଛି। ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଅବାଧରେ ବିକ୍ରି ଚାଲିଛି ଏବଂ ତାହାକୁ ରାଜରାସ୍ତାରେ ଛକମାନଙ୍କରେ, ଛକ ଜାଗାମାନଙ୍କରେ ବହୁଳ ମାତ୍ରାରେ ଯୁବ ସମାଜ ତାକୁ ଗ୍ରହଣ କରୁଛନ୍ତି। ତାହାକୁ ଦୃଢ଼ ଭାବରେ ସରକାର ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ଥାନା ଅଧିକାରୀ ସବୁ ଅଛନ୍ତି, ଯଦି ଦମନ ନ କରିବେ ଏ ସମାଜ ନଷ୍ଟ ହୋଇଯିବ। ଆମ ଗାଁର ଯେଉଁ ଐତିହାସିକ ଗ୍ରାମ, ଆମ ରାଜ୍ୟର ଶ୍ରେଷ୍ଠ ଗ୍ରାମ, ସେ ବି ଧୀରେ ଧୀରେ ତାର ଐତିହ୍ୟ ହରାଇ ବସିବ।
ଆଉ କେଉଁ ସମସ୍ୟା ଯାହା ଆପଣମାନେ ଦେଖନ୍ତି ଏବଂ ତାର ସମାଧାନ ମଧ୍ୟ ହେବା ଦରକାର ବୋଲି କୁହନ୍ତି?
ଅନେକ ସମସ୍ୟା ଅଛି, ତା ଦେହରୁ ଦୁଇଟି ଉପରେ ମୁଁ କହିବି। ଗୋଟେ ହେଉଛି ସ୍ୱାସ୍ଥ୍ୟଗତ ଅବସ୍ଥା। ଆମର ଯେଉଁ ଲୋକମାନେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ସେମାନେ ସଚେତନ ନୁହନ୍ତି, ହେଇପାରୁନାହାନ୍ତି। ଆମେ ଗୋଟେ ପ୍ରୋଗ୍ରାମ୍ କରୁ, ଆମର ନାରାୟଣ ମିଶ୍ର ଫାଉଣ୍ଡେସନ୍ ତରଫରୁ ବର୍ଷକେ ଥରେ ପ୍ରୋଗ୍ରାମ୍ କରୁ। 500 ଲୋକଙ୍କର ଆମେ ଟେଷ୍ଟ କରୁ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍। ସେଥିରୁ 400 ଲୋକ ରୋଗାକ୍ରାନ୍ତ ବୋଲି ସେଥିରୁ ଆମେ ଜାଣୁ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏହାର କନସିକ୍ୱେନ୍ସ କ'ଣ। ତେଣୁ ସେମାନେ ତା'ର ଔଷଧ ଖାଆନ୍ତି ନାହିଁ ଏବଂ ହଠାତ୍ ଦିନେ ସେମାନଙ୍କର କିଛି ନା କିଛି ଗୋଟେ ସଚେତନତାର ବହୁତ ଅଭାବ ଏକ।
ସଚେତନତାର ଖୁବ୍
ଦ୍ୱିତୀୟରେ ଆମର ପିପିଲିରେ, ମଙ୍ଗଳପୁରରେ ଦୁଇଟା ଆମର PHC ଅଛି, କିନ୍ତୁ ସେଠି ସବୁ ଟେଷ୍ଟିଂର ସୁବିଧା ନାହିଁ, ସ୍ପେଶାଲିଷ୍ଟ ନାହାନ୍ତି। ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ଆସିବା କଥା, ସେଥିପାଇଁ କୌଣସି ପ୍ରୋଗ୍ରାମ ନାହିଁ।
ଲୋକମାନେ ଯେତେବେଳେ ନିର୍ଭର କରୁଛନ୍ତି ପିପିଲି ଆଉ ଯେଉଁ ଦୁଇଟି କଥା କହିଲେ, ସେତେବେଳେ ସେଠି ମଧ୍ୟ ସ୍ୱାସ୍ଥ୍ୟ ସେବା
ପାଉନାହାନ୍ତି। ତେଣୁ ଲୋକମାନଙ୍କୁ ସେଇ ଭୁବନେଶ୍ୱରକୁ ଯିବାକୁ ପଡ଼ୁଛି।
ଗାଁରେ କିଛି ଜନ ଆରୋଗ୍ୟ କେନ୍ଦ୍ର ଅଛି?
ଜନ ଆରୋଗ୍ୟ କେନ୍ଦ୍ର ଅଛି, କିନ୍ତୁ ସେ ମାନେ ସେତେ ମାନେ କାର୍ଯ୍ୟକ୍ଷମ ନୁହନ୍ତି।
ଲୋକମାନେ କୋଉଠି ନିର୍ଭର?
ଲୋକମାନେ ଭୁବନେଶ୍ୱରରେ ମାନେ ଯାଆନ୍ତି। ଆଜିକାଲି ଯେଉଁ ଆମର ଅଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେସବୁ ନେଇକରି ଯାଆନ୍ତି, କିନ୍ତୁ ସେଠି ମଧ୍ୟ ମାନେ ଭୟାବହ ପରିସ୍ଥିତି। 8,000ରୁ 10,000 ଲୋକ 6 ନମ୍ବର ହସ୍ପିଟାଲକୁ ଆସୁଛନ୍ତି, ଡେଲି ଆସୁଛନ୍ତି। ସେଠି ଗୋଟିଏ ଲୋକ ଯଦି ସକାଳୁ ଯିବ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ ମଧ୍ୟ ସେ ତାର ପାଇବ ନାହିଁ। ତେଣୁ ଏସବୁ ପାଇଁକା ଆମ ମାନେ NGO ମାଧ୍ୟମରେ ହେଉ କିମ୍ବା ସରକାରୀ ମାଧ୍ୟମରେ ହେଉ, ଲୋକମାନଙ୍କୁ ସ୍ୱତନ୍ତ୍ର ଭାବେ ରଖିବା ଦରକାର, ଟେଷ୍ଟିଂ ହେବା ଦରକାର। ଲୋକ ମନକୁ ଯିବେ ନାହିଁ। ଯେତେବେଳେ ଲୋକ ନିଜେ ଭାବି ରୋଗରେ ପଡ଼ିଯିବ, ସେତେବେଳେ ସେ ଯାଉଛି। ତା ପୂର୍ବରୁ ଯେଉଁ ପ୍ରିକସନ୍ ନେବା କଥା, ସେ କଥା ସେ କରୁନାହାନ୍ତି।
ଆମ ସହିତ ଅଛନ୍ତି ସ୍ଥାନୀୟ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଆପଣ ଅନେକ ସମୟରେ ଏ ଅଞ୍ଚଳର ଖବର ପ୍ରସାରଣ କରିଛନ୍ତି କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ। ବାସ୍ତବରେ ଆଜି ପର୍ଯ୍ୟନ୍ତ ଏସବୁ ସମସ୍ୟାର ସମାଧାନ କାହିଁ ହୋଇପାରିନି?
ଦେଖନ୍ତୁ, ସମସ୍ୟା ଅନେକ ରହିଛି, କିନ୍ତୁ କିଛି ମାତ୍ରାରେ ସମାଧାନ ମଧ୍ୟ ହୋଇଛି। ଯେଉଁ କଥା ପଚାରିଲେ କ'ଣ ପାଇଁ ସମାଧାନ ହେବେନି, ଏଇଟା ହେଉଛି ଆମେ କହିପାରିବା ଯେ ରାଜନୈତିକ ଲୋକମାନଙ୍କର ଇଚ୍ଛାଶକ୍ତିର ଅଭାବ। ଆପଣ ଆଜି ଆମେ ସକାଳୁ ଦେଖିଲୁ ଗାଁରେ ଲୋକମାନେ କିଭଳି ଭାବରେ ଆଜି ବି ସୁଦ୍ଧା ଚାଳଘରେ ରହୁଛନ୍ତି। ଚାଳଘରେ ରହିବାର ମୁଖ୍ୟ କାରଣ ଯେଉଁ ସରକାର ଥିଲେ ତାଙ୍କ ରାଜନୈତିକ ଆକ୍ରୋଶର ଶିକାର ହୋଇଥିଲେ ଲୋକମାନେ, ସେଥିପାଇଁ ସେମାନେ ଆଜି ରହୁଛନ୍ତି। କିନ୍ତୁ ସମାଧାନ କରିବା ପାଇଁ ଯେଉଁ ଟାଇମ୍ର ଗାଇଡ଼ଲାଇନ୍ ରହିଛି, ସେ ଟାଇମ୍ର ଗାଇଡ଼ଲାଇନ୍ କି କେହି ପାଳନ କରୁନାହାନ୍ତି କି କିଛି ଭିଜନ ରଖୁନାହାନ୍ତି, କେତେ ଦିନ ଭିତରେ ଲୋକମାନଙ୍କ ପାଖରେ କିଭଳି ଭାବରେ ସବୁ ପ୍ରକାର ସୁଯୋଗ ମିଳିପାରିବ। ଏବେ ଦେଖିପାରିବା ଯେ ଯେଉଁ କାମ ଗୁଡ଼ିକ ବ୍ରେକଅପ୍ ହେଇଯାଉଥିଲା, ସେ ଏବେ ସ୍ପିଡ଼ ଅପ୍ ହେଲାଣି।
ହେଲାଣି। ଏବେ ଧୀରେ ଧୀରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ଜଳ ମାନେ ରାସ୍ତା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଧୀରେ ଧୀରେ ଅଗ୍ରଗତି କାର୍ଯ୍ୟ ଚାଲିଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଗ୍ରାମବାସୀଙ୍କ ସାମଗ୍ରିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତ ଚାଲିଛି। ଯେଉଁ ସବୁ ପ୍ରମୁଖ ସମସ୍ୟା ଗାଁରେ ରହିଛି, ତାର ସମାଧାନ କରିବା ପାଇଁ ସବୁ ବର୍ଗରୁ ଉଦ୍ୟମ ଜାରି ରହିଛି। ଗାଁ ବୁଲିରୁ ବିକାଶର ସ୍ଥିତିର ସମୀକ୍ଷା କଲୁ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଯଦିଓ ମିଳିଛି, ଗାଁର ଆହୁରି ଅନେକ କିଛି ବିକାଶ ଏବେ ବି ବାକି ରହିଛି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।